ହାଇଟେକରେ ଯନ୍ତ୍ରଣା ନିବାରଣ କେନ୍ଦ୍ର ଉଦ୍ଘାଟିତ। ବିଭିନ୍ନ ରୋଗର ଅତିଶୟ ଯନ୍ତ୍ରଣା ବେଳେବେଳେ ଜୀବନକୁ ମରଣ ଯନ୍ତାରେ ପକାଇଦିଏ। ଆଧୁନିକ ଚିକିତ୍ସା ବିଜ୍ଞାନର ସଫଳ ରୂପାୟନ ରୋଗୀମାନଙ୍କର ଯନ୍ତ୍ରଣାକୁ ଉପଶମ କରାଇବାରେ ଏକ ସ୍ୱତନ୍ତ୍ର ପ୍ରୟାସ ଓ ସଫଳ ରୂପାୟନ ଦେଇଛି ଭୁବନେଶ୍ୱର ହାଇଟେକ୍ ମେଡିକାଲ ଅସ୍ଥିଶଲ୍ୟ ଚିକିତ୍ସା ବିଭାଗ। ମେଡିକାଲ ପରିସରରେ କଷ୍ଟ ନିବାରଣ କେନ୍ଦ୍ର ଶୁଭ ଉଦ୍ଘାଟନ କରି ପ୍ରତିଷ୍ଠାତା ଉପାଧ୍ୟକ୍ଷ ଶ୍ରୀଯୁକ୍ତ ତିରୁପତି ଚୌଧୁରୀ ଓଡ଼ିଶାର ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଉ ଏକ ଅଧ୍ୟାୟ ଯୋଡ଼ିଛନ୍ତି। ନିର୍ଦ୍ଦେଶକ ଡାକ୍ତର ରାକେଶ କୁମାର ପାଣିଗ୍ରାହୀ ଏହି କଷ୍ଟ ଉପଶମ କେନ୍ଦ୍ର ପ୍ରତିଟି ରୋଗୀଙ୍କ ପାଖରେ ପହଞ୍ଚାଇ ପାରିଲେ ନିଜକୁ ଗୌରବ ଅନୁଭବ କରିବେ ବୋଲି କହିଛନ୍ତି। ବିଶିଷ୍ଟ ଚିକିତ୍ସାବିତ୍ ଡାକ୍ତର ଶୋଭନ କୁମାର ରଥଙ୍କ ମାର୍ଗଦର୍ଶିକାରେ ଉଦ୍ଘାଟିତ ହୋଇଥିବା ଉତ୍ସବରେ ମୁଖ୍ୟ କାର୍ଯ୍ୟକାରୀ ଅଧିକାରୀ ଶ୍ରୀଯୁକ୍ତ ଜ୍ୟୋତିର୍ମୟ ପଣ୍ଡା, ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଡକ୍ଟର ସ୍ମିତା ପାଢ଼ୀ, ନର୍ସିଂ ସୁପରିଟେଣ୍ଡେଣ୍ଟ ଶ୍ରୀମତୀ ସିସିଲ ସି ସାଭିୟର, ମାନବ ସମ୍ବଳ ଅଧିକାରୀ ଶ୍ରୀଯୁକ୍ତ ସୋମେଶ୍ୱର ରାଓଙ୍କ ସମେତ ଅନ୍ୟ ବିଭାଗୀୟ ଚିକିତ୍ସକ ଉପସ୍ଥିତ ରହି ସଫଳ କାମନା କରିଥିଲେ।
ମୁଁ ଡକ୍ଟର ଶୋଭନ କୁମାର ରଥ ମ୍ୟାନେଜ୍ କରୁଛି ପେନ୍ କ୍ଲିନିକ୍। ବେସିକାଲି ଯେତେ ପ୍ରକାରର କ୍ରନିକ୍ ପେନ୍ର ମ୍ୟାନେଜମେଣ୍ଟ ରହୁଛି ଆଣ୍ଡ ସେଇଟା ହିଁ ଆମର ମୋଟୋ ଅଛି, ଯେଉଁଟାକି ଲାଷ୍ଟ 10 ବର୍ଷ ହେଲାଣି ଆମେ ଚେଷ୍ଟା କରୁଛୁ ପେନ୍ ଫ୍ରି ଓଡ଼ିଶା ନାଁରେ ଅଲ୍ ଓଭର୍ ଦି ଓଡ଼ିଶା ଆମେ ଯେତେ ଯେତେ ଜାଗାରେ ପସିବଲ୍ ପେନ୍ କ୍ଲିନିକ୍ସ ଓପନ୍ କରିକି ଲୋକଙ୍କର ଆୱାରନେସ୍ ବଢ଼ାଇବା ଏବଂ ଲୋକଙ୍କର ଟ୍ରିଟମେଣ୍ଟ ପାଇଁ ଯେ ପେନ୍ କ୍ଲିନିକ୍ର କେମିତି ସେମାନେ ସୁବିଧା ନେଇପାରିବେ। ସୋ ହାଇଟେକ୍ରେ ଆଜି, ହାଇଟେକ୍ ମେଡ଼ିକାଲ କଲେଜରେ ଆଜି we are inaugurating the pain clinic, ଯେଉଁଠି ମେନଲି କ୍ରନିକ୍ ପେନ୍ ପେସେଣ୍ଟସ୍ ମାନଙ୍କର ହିଁ ଟ୍ରିଟମେଣ୍ଟ ହେବ। କ୍ରନିକ୍ ପେନ୍ ଦୁଇ ପ୍ରକାରର ମେନଲି ଦେଖାଯାଏ, ମେନଲି ଆପଣଙ୍କର କ୍ୟାନ୍ସର ପେନ୍ ହଉ କିମ୍ବା ନନ୍ କ୍ୟାନ୍ସର ପେନ୍। ସବୁ ପ୍ରକାରର କ୍ୟାନ୍ସର ପେନ୍ ଯେଉଁଗୁଡ଼ାକ ଟର୍ମିନାଲ ଷ୍ଟେଜେସରେ ବି ପେସେଣ୍ଟ ଅଛନ୍ତି, ସେମାନଙ୍କର ଟ୍ରିଟମେଣ୍ଟ କରାଯାଇପାରିବ, ମେନଲି ପେନ୍ ରିଲିଫ୍ କରାଯାଇପାରିବ। ଯେଉଁଠି ଆପଣ ଦେଖୁଛନ୍ତି କେମୋଥେରାପି, ରେଡ଼ିଓଥେରାପି ବାକି କାହାର ଟ୍ରିଟମେଣ୍ଟରେ ଆଉ କିଛି ଆଗକୁ ହେବାର ନାହିଁ, ସେଠି କିଛିଟା ନର୍ଭ ବ୍ଲକ୍ ଦିଆଯାଏ, ଯେଉଁଥିରେ କି ପେସେଣ୍ଟ ତାର ଟର୍ମିନାଲ ଷ୍ଟେଜରେ ପେନ୍ ରିଲିଫ୍, ମାନେ ବିନା ପେନ୍ରେ ରହିପାରିବ। ଆଣ୍ଡ ସେକେଣ୍ଡାରୀ ଜିନିଷ ହେଲା ଯେଉଁଟା ଆମର ନର୍ମାଲ ପେନ୍, ଯେମିତିକି neck ache, back ache, knee pain, ଯେଉଁଠିକି ଆମେ କିଛିଟା ପ୍ରୋସିଜିଅର୍ସ କରାହେଉଛି, ନର୍ଭ ମାନଙ୍କୁ ବ୍ଲକ୍ କରାହେଉଛି, ଇଣ୍ଟ୍ରାଆର୍ଟିକୁଲାର ଇଞ୍ଜେକ୍ସନ୍ ଦିଆହେଉଛି, ରେଡ଼ିଓ ଫ୍ରିକ୍ୱେନ୍ସି ଆବ୍ଲେସନ୍ ଦ୍ୱାରା ନର୍ଭ ଗୁଡ଼ାକୁ ବ୍ଲକ୍ କରାହେଉଛି, ଯାହାଦ୍ୱାରା କି ଆପଣଙ୍କର pain relief for a long term କରିହେବ। ଆଉ ସର୍ଜରୀକୁ କେତେଟା ଜାଗାରେ ଆମେ ଏଡ଼େଇ ଦେଇପାରିବା, ବିନା ସର୍ଜରୀରେ ପେସେଣ୍ଟର ପେନ୍ ମ୍ୟାନେଜ୍ କରାଯାଇପାରିବ। ଏବଂ ବେନିଫିଟ୍ ହେଉଛି ଏଇ ପ୍ରୋସିଜିଅର୍ସ ଗୁଡ଼ାକର କ'ଣ? These are day care procedures, ଯେଉଁଗୁଡ଼ାକ କି ଡେ କେୟାର ବେସିସ୍ରେ ହୁଏ। ପେସେଣ୍ଟର ଆଡ଼ମିସନ୍ ଦରକାର ହୁଏନି, ଆନାସ୍ଥେସିଆ ଦରକାର ହୁଏନି, ଲୋ କଷ୍ଟରେ ପେସେଣ୍ଟର ମ୍ୟାନେଜ୍ କରାଯାଇପାରିବ ଏବଂ ଏନି ଏଜ୍ ଗ୍ରୁପ୍ର ଲୋକ, ମାନେ ଏମିତି କିଛି ନାହିଁ ଯେ ଛୋଟ ଛୁଆ ବା ବଡ଼ ଲୋକ, ମାନେ ମେନଲି ଆଡଲ୍ଟ ପେସେଣ୍ଟ ଯେଉଁମାନଙ୍କର ବହୁତ ପ୍ରକାର ଡିଜିଜ୍ ଅଛି, heart disease, diabetes, blood pressure, ତ ସେମାନଙ୍କର ବି ଏଇ ପ୍ରକାର ପ୍ରୋସିଜିଅର୍ସ ଗୁଡ଼ାକ ଡେ କେୟାର ବେସିସ୍ରେ କରାଯାଇପାରିବ। So these are the benefits ଯେଉଁଟାକି ପେନ୍ କ୍ଲିନିକ୍ରେ ପେସେଣ୍ଟ ମାନେ ସୁବିଧାରେ ପାଇପାରିବେ।